ଆର୍ କମ ଦିନ ଭିତରେ ଅଛେ ଗଣେଶ ପୂଜା ଏବଂ ଗଣେଶ ପୂଜା ତାର ଆର ଦିନ ରହିଛେ ନୂଆଖାଇ। କିନ୍ତୁ ପହଲା ଗଣେଶ ପୂଜା ହେବା ଏବଂ ଗଣେଶ ପୂଜାର ଲାଗି ସହର ନୁ ଗାଁ ସବୁଆଡ଼େ ଚଳଚଞ୍ଚଳ ହେଇଛେ। ବର୍ତ୍ତମାନ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ହଉଛେ ଅମ୍ବାଭୋନା ବ୍ଲକର ଭୁକ୍ତା, ଯେନ୍ ଜାଗାରେ କି ମୂର୍ତ୍ତି ତିଆରି ଚାଲିଛି, ମାଟିରେ ମୂର୍ତ୍ତି ତିଆରି ଚାଲିଛି, ଯେନ୍ଟା କି ଜୀବନ୍ତ ହେଇ ଉଠିବେ ଗଣେଶ ପୂଜା ଦିନେ। ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ମୂର୍ତ୍ତି ମାନଙ୍କୁ କଲରିଂ କାମ ଚାଲିଛି ଏବଂ ଛୋଟ ବଡ ସବୁ ପ୍ରକାରର ଗଣେଶ ମୂର୍ତ୍ତି ଏଇ ଜାଗାରେ ବନା ଚାଲିଛେ ଏବଂ ଯେନ୍ କଳାକାର ମାନେ ଅଛନ୍, ସେମାନେ ଏଟାକେ ବନଉଛନ୍ ଏବଂ କଳାକାର ମାନଙ୍କର ଦ୍ୱାରା ହିଁ ଏଇ ପ୍ରକାର ସମ୍ଭବ ହେଉଛେ ଏବଂ ଏନ୍ତା ସୁନ୍ଦର ସୁନ୍ଦର ମୂର୍ତ୍ତି ଆମେ ଦେଖିପାରୁଛୁ ଏବଂ ଗଣେଶ ପୂଜାରେ ସମସ୍ତେ ପୂଜା କରିପାରୁଛୁ ଗଣେଶ ମହାପ୍ରଭୁଙ୍କୁ। ତ ଯେନ୍ କଳାକାର ମାନେ ଏଇଟା କରୁଛନ୍, ଆମେ ସେ କଳାକାର କେ ବି ଆଜି ଭେଟମା, କେନ୍ତା ହିସାବ କରୁଛନ୍, କେଭୁଁ କରୁଛନ୍, କେନ୍ ପ୍ରକାର କରୁଛନ୍, ସେଟା ଆମେ ପଚରାମା। ଅମ୍ବାଭୋନା ବ୍ଲକ ବୈଗାପାଲି ଗାଁର ଜଣେ କଳାକାର ଅଛନ୍, ଟିକେ ପଚରାମା ତାଙ୍କୁ, କେଭୁ କରୁଛନ୍, କେନ୍ତା ହିସାବ କରୁଛନ୍, କେନ୍ତା ଡିମାଣ୍ଡ ରହିଛେ, କେନ୍ ପ୍ରକାର କଲର କାମ କରୁଛନ୍, ଏ ସବୁ ଟିକେ ବୁଝମା। ନା ଟିକେ କହିଦିଅ ତ।
ମୋର ନାମ ଖଣ୍ଡାରାମ ବିଶ୍ୱାଳ, ଗ୍ରାମ ହଉଛି ବୈଗାପାଲି ଆଜ୍ଞା, ଅମ୍ବାଭୋନା ବ୍ଲକ, ଗ୍ରାମ ପଞ୍ଚାୟତ କପାସିରା।
ଆମେ ଦେଖୁଛୁ ଜାଗାରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କାମ ଚାଲିଛି, ସେଟା ମାଟିରେ ଚାଲିଛି।
ଆଜ୍ଞା।
ଆଉ କଲର ଦେଲା ପରେ ଆହୁରି ବି ସୁନ୍ଦର ଲାଗୁଛି।
ଆଜ୍ଞା।
ତ ଇ ଯେନ୍ ମୂର୍ତ୍ତି କାମ ଗୁଡାକ ଆମ କେଭୁଲ ଏଟା ଆରମ୍ଭ କରିଛୁ?
ଆମେ ରଥଯାତ୍ରା ଆଗରୁ ଆରମ୍ଭ କରସୁଁ ଆଜ୍ଞା। ବର୍ଷା ହଁ, ବର୍ଷା ହେଲା ପରେ ମ୍ୟାଟଟା ଆଣିକି ରଖିଛୁ ସେଟା।
ଆଗରୁ? ମାଟିରେ ତ ଗୋଟେ ମେନ୍ ଜିନିଷ, କେନ୍ ପ୍ରକାର ମାଟି ଆପଣ ୟୁଜ କରସନ୍?
ଏଇଟା ସେ ଆମେ କହ୍ନାରେ ମ୍ୟାଟ୍ କହୁଛୁଁ। ଆଉ ତାକେ ଆମେ ଖରା ଦିନେ ଆଣିକି ରଖିଥିସୁଁ। ବର୍ଷା ହେସି ବେଲେ ସେଟା ଟିକେ ଭଲ ପାଗ ହେସି କହୁଁ ତ ବୁତୁରସି। ତାରପରେ ରଥଯାତ୍ରା ଆଗନୁ କିମ୍ବା ରଥଯାତ୍ରା ପରେ ଦିନେ 2 ଦିନ ପରେ ଆରମ୍ଭ କରୁଛୁ। 2 ମାସ 2.5 ମାସ କାମ କଲେ ଯାଇ ହେସି ଆଜ୍ଞା। ହଁ, 15 ଦିନ ତ 20 ଦିନ କଲର କରିବେ ବେଲେ ଯାଇ ହେବା। ଆଉ 1.5 ମାସ ଖଣ୍ଡେ ବନାବେ।
ବାବା, ଗୋଟେ ସିଜନରେ କେତେଟା ମୂର୍ତ୍ତି ଆପଣ ତିଆରି କରୁଛନ୍ତି ଏଇ ଯେନ୍ ପାଖାପାଖି ଏଇ ଅଞ୍ଚଳରେ ଯେହେତୁ କାମ ଚାଲିଛି ଏବେ?
ହଁ, ମିନିମମ୍ 120 ପିସ୍ ଆଜ୍ଞା।
120 ପିସ୍ ମିନିମମ୍ ବନଉଛନ୍ତି?
ହଁ।
ତ ଏଇ 120 ପିସ୍ ବନାବାର ଆପଣଙ୍କୁ ପାଖାପାଖି 2 ମାସ ଆଡ଼େ ଲାଗିଯିବ।
ହଁ।
ତ ଏଠି ଆଉ କିଏ କିଏ ସହଯୋଗ କରୁଛନ୍ତି?
ହଁ ଆଜ୍ଞା, ଆଉ ବି ଅଛନ୍ ଆମର ସେ ସହପାଠୀ ଆମର କଳାକାର ମାନେ ଅଛନ୍, ଆଉ ପିଲାମାନଙ୍କୁ ବି ଡାକୁଛନ୍। ନା ହୁଏ ଆଜ୍ଞା ଜଣଙ୍କର ଦ୍ୱାରା।
ଲେକିନ ମେନ୍ ଟା ତ ଆପଣ ନା?
ହଁ ଆଜ୍ଞା।
ଯାହା ବି ଡାଇରେକ୍ସନ।
ହଁ, ସବୁ ଡାଇରେକ୍ଟ।
ମାଟି ପରେ ଯେନ୍ ମାନେ କଲର ଫଲର ଏଇଟା ତାମାନେ କେନ୍ ପ୍ରକାର ଆପଣ କରସନ୍, ଯେନ୍ଟା କି ଆହୁରି ସୁନ୍ଦର ଦିଶୁଛି ଦେଖ?
ଏ ସବୁ ଏଇଟା ଆମର ତ ସେ କେମିକାଲ କଲର ନୁହେଁ, କଣ ୱାଟର କଲର ଏଇଟା ସବୁ। ହଁ, ଆଉ ସେ ବାର୍ନିଶ ରେ ବି କରସୁଁ, ଅଏଲ ପେଣ୍ଟ ରେ ବି ଯେନ୍ଟା। କିନ୍ତୁ ଏଇଟା ଟିକେ ଶୀଘ୍ର ହେସି, ଜଲ୍ଦି ହେସି ୱାଟର କଲର ରେ। ହଁ, ଟିକେ ଜଲ୍ଦି ଶୁଖବା ସାଙ୍ଗେ ସାଙ୍ଗେ।
ଗଣେଶ ପୂଜା ବେଶୀ ଦିନ ନା?
ହଁ, ବେଶୀ ଦିନ ନାନ, ସେଥିର୍ଲାଗି ୱାଟର କଲର ରେ କରସୁଁ।
ବର୍ତ୍ତମାନ କେତେଟା ଗଣେଶ ମୂର୍ତ୍ତି କମ୍ପ୍ଲିଟ ବନେଇ ସାରିଦେଲେ, ଯେନ୍ଟା କି ପୁରା ବିକ୍ରି ଉପଯୋଗୀ ହେଇଗଲା?
ଆମେ ଦୁଇଟା ଷ୍ଟଲ ଦେଇଛୁ ଆଜ୍ଞା।
ଦୁଇଟା ଷ୍ଟଲ ଅଛି?
ହଁ, ଆମର ଛତିଶଗଡ଼ ସରିଆରେ ଗୋଟେ ଷ୍ଟଲ ଦେଇଛୁ।
ସରିଆରେ ଗୋଟେ ଷ୍ଟଲ ଅଛି।
ଆଉ ଭୁକ୍ତାରେ ଗୋଟେ ଷ୍ଟଲ। ସରିଆଟା କମ୍ପ୍ଲିଟ ହେଇଯାଇଛି ଆଜ୍ଞା।
ସେନ ପାଖାପାଖି କେତେ ମୂର୍ତ୍ତି?
ସେନ ଅଛନ୍ 50-60 ପିସ୍ ଅଛନ୍।
50-60 ପିସ୍?
ହଁ, 50-60 ପିସ୍, ହଁ।
ଏଇ ଜାଗାରେ ବି 50?
ହଁ।
ଟୋଟାଲ 120?
ହଁ।
ଯେ ମୂର୍ତ୍ତି ଗୁଡାକ ଅଛନ୍, ଛୋଟ ବଡ ସବୁ ପ୍ରକାର ଅଛନ୍।
ଆଜ୍ଞା।
ତ ଯେମାନେ ପୂଜା କରିବା ନଉଛନ୍, ଇ ବଡ ମୂର୍ତ୍ତି କେନ୍ ହିସାବେ ବିକ୍ରି ରେଟ୍ ଚାଲିଛି, କେନ୍ତା କାଣା?
ବଡ ମୂର୍ତ୍ତିଟା 2000 ଟଙ୍କା। ତାର ଗୋଟେ ସାଇଜରେ ରଖିଛୁ, ହେଟା 700 800 ଟଙ୍କା ଯାଉଛେ।
ହଁ ହଁ
ତାରପରେ 500 ଟଙ୍କାଟା ଅଛି, ସେ ଛୋଟିଆ ଷ୍ଟଲଟେ ସିଆଡ଼େ ଦେଇଛୁ ହେଟା।
ଛୋଟ ଗୋଟେ ଅଛି।
ଆଉ ଏଟାରୁ ଟିକେ ମିଡିୟମ ଟା ଖୋଜୁଛନ୍ ଯେ ନା ବନେଇ ପାରେ ଏଇ ବର୍ଷ, ମାନେ 1000 1200 ଭିତରେ ହେନ୍ତା।
ହଁ, ତାପରେ ହେନ ଗୋଟେ ଛୋଟ ମୂର୍ତ୍ତି ଦେଖୁଛେ, ପୁରା ଗୋଲ୍ଡ କଲର, ହେଟା ଗୋଟେ ଅଲଗା ଡିଜାଇନ ସିଧାଟା।
ହଁ, ହେଟା ସେ ଆମେ ନିଜେ ହେଟାକେ ପଗଡି ବନେଇ ଦେଇଛୁଁ, ବୁଝିଲେ କି ନି?
ଆଚ୍ଛା।
ଏଇଟା ତ ସବୁ ଇଏରେ ବାହାରୁଛି ଛାଞ୍ଚରେ କହୁନ୍ ତ। କିନ୍ତୁ ସେଟାକେ ଟିକେ ଆମେ ଟିକେ ନୂଆ ମଡେଲିଂ ଦେସୁଁ, ଯେନ୍ଟା କି ଇ ବଡ଼ଟା ଗଣେଶ ମୁକୁଟ ଲାଗିଛେ, କିନ୍ତୁ ତାହାକେ ଟିକେ ଆମେ ଫେର ଟିକେ ହଁ।
ଆଉ ଟିକେ ଡିଜାଇନ କରିକି ଅଲଗା।
ହଁ, ଡିଜାଇନ କରିକିରି। ତାରପରେ ଏଠି ଷ୍ଟୋନ କାମ ବି ଟିକେ ହେବା ଆଜ୍ଞା।
ହଁ, ଆହୁରି କାମ ବାକି ଅଛି?
ହଁ, ଷ୍ଟୋନ କାମ ହେସି, ଯେନ୍ଟା କି ସରିଆନୁ କମ୍ପ୍ଲିଟ ହେଇଯାଇଛି ତାର ମାନେ।
ଇଏ ଇନଟା ବାକି ଅଛି?
ହଁ, ଇନିଟା ବାକି ଅଛି।
କଥା, ଇ ଯେନ୍ ମୂର୍ତ୍ତି କାମ ଆପଣ କେତେ ବର୍ଷ କରି ଆସୁଛନ୍ତି?
ମୁଇଁ ତ ବହୁତ ଦିନ ହେଲାନ ଆଜ୍ଞା, ମାନେ 2002-3 ରୁ କାମ ଶିଖିଛେଁ। ତାପରେ ଷ୍ଟଲ ଦେବାଟା ହଉଛେ ଏଇଟା ଏଇ ଲକଡାଉନ ପରେ ପରେ 2020ର।
ପାଖାପାଖି 22-23
ହଁ, 22-23 ବର୍ଷ ହେଲାନ କାମ କରୁଛେଁ।
ତାପରେ ଏଇ ମୂର୍ତ୍ତି କାମ ଛଡା ଅଲଗା ବି ମନ୍ଦିର ଫନ୍ଦିର କାମ କରସ?
ହଁ ଆଜ୍ଞା, ବାହାର ଦିନେ ଏଇ କଲର କରି ଆସୁ ମନ୍ଦିର ମାନେ, ତାପରେ ସ୍କୁଲ ପେଣ୍ଟିଂ ବି କରସୁଁ, ଲିଖା ଲେଖି ଯେନ୍ଟା। ଆଉ ସ୍କୁଲ ମାନେ ଯେନ୍ TLM ମାନେ ଆଜ୍ଞା ମାନେ କରାସନ୍,
ଗଣେଶ ପୂଜା ପରେ ଫେର କାଣା ମୂର୍ତ୍ତି ଆପଣ କରିବେ କି ଫେର କାଣା ଅଲଗା?
ନାଇଁ, ଦୁର୍ଗା ଦୁର୍ଗୀ ତ କହେସନ୍ ଯେ ଏକଲା ଦୁଇ ଜଣ ନା ବନେଇ ହୁଏ ଆଜ୍ଞା। ହଁ, ବହୁତ କାମ ଲାଗ୍ସି ବେଲେ ଦୁଇ ତିନି ଜଣ ଥିନା ବନେଇ ହୁଏ।
ସରସ୍ୱତୀ ପୂଜା ଟାଇମରେ ଫେର ହେଇପାରେ।
ସରସ୍ୱତୀରେ ବନାସୁଁ ଛୋଟିଆଟା, ଏମିତି ଛୋଟଟା ବନାସୁଁ। ଆଉ ବାକି ଦିନେ ହେ ମନ୍ଦିର ମାନେ କାମ କରସୁଁ, କଲର ଫଲର।
ନା, ଇଥି ଯେତିକି ପରିଶ୍ରମ ଲାଗୁଛେ ସବୁବେଲେ।
ଆଜ୍ଞା, ବହୁତ ପରିଶ୍ରମ ଲାଗୁଛି ଆଜ୍ଞା।
ହଁ, ସେ ସବୁ ପାରିଶ୍ରମିକ ନାଇଁ ମିଲବା?
ନାଇଁ ମିଲେ ଆଜ୍ଞା। ହଁ, ଇନ ନାଇଁ ମିଲେ ଆମର ଲୋକାଲ ଇଏରେ।
ବାକି
ଆଉ ବାକି ସହର ଫହରରେ ହେଲେ ଏମିତି ଅଲଗା ଗୋଟେ ହେତା, ହଁ।
ଯାଇକିରି କରବା ତ ବଡ଼
ହଁ, ସେଟା ବି କଥା। ସବୁ ଭଡା।
ଫ୍ୟାମିଲି ଛାଡିକି।
ହଁ, ଭଡା ସବୁ ଖାଇଦେବା ବେଲେ ହେଥିର୍ ଲାଗି।
ଗୋଟେ ପ୍ରକାର ଠିକ ଅଛି।
ହଁ, ଇନ ଆମର ଇଏ ନିଜର ଲୋକାଲ ମାର୍କେଟିଂରେ ଲୋକାଲ ରେଟ୍ରେ ଠିକ ଅଛି ଆଜ୍ଞା। ନାଇଁ ତ ଏଟା ଆମର ବରଗଡ଼ ଆମେ ଡିଷ୍ଟ୍ରିକ୍ଟ କେ ଯିମା ବେଲେ ଏଟା 3000 3500 ଟଙ୍କା ତାର ମାନେ ଯିବା।
ଯେନ୍ଟା ଆପଣ ମାନେ ଦେଖୁଥିଲେ, ଆମେ ଭୁକ୍ତାରେ ଥିଲୁ ଆର୍ ଭୁକ୍ତାରେ ବୈଗାପାଲି ଗାଁ ଜଣେ କଳାକାର ଯେ କି ତାଙ୍କର ଟିମ୍ ଧରିକି ଏ ଜାଗାରେ ବନାଉଛନ୍ ମୂର୍ତ୍ତି ଗୁଡାକ। ଖୁବ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହଉଛେ। ଆଉ ଦେଖିଲେ ବି ନିଶ୍ଚିତ ଭାବରେ ଜାଣିପାରିବେ କେନ୍ ପ୍ରକାର ମୂର୍ତ୍ତିରେ କାରୁକାର୍ଯ୍ୟ ରହିଛେ। ଆଉ ନିଶ୍ଚିତ ଭାବେ ସମସ୍ତେ ଯେମାନେ ଏ ଅଞ୍ଚଳରେ ଗଣେଶ ପୂଜା କରବା ଲାଗି ଆଗ୍ରହୀ ଅଛନ୍, ସମସ୍ତେ ଆସିକିରି ମୂର୍ତ୍ତି ନେବେ, କାରଣ ମୂର୍ତ୍ତି ନେଲେ ପୂଜା ନାଇଁ ହେଇପାରେ। ତ ନିଶ୍ଚିତ ଭାବେ ଜରୁରୀ ବି। ଆଉ ଏଥିରେ ବହୁତ ପରିଶ୍ରମ ଲାଗୁଛି, କିନ୍ତୁ ଯେତେ ପରିଶ୍ରମ ହଉଛି, ପାରିଶ୍ରମିକ ଯେନ୍ ହେବାର କଥା ସେଟା ଟିକେ କମ ହଉଛି। ନିଶ୍ଚିତ ଭାବେ ଆମେ ଯଦି କଳାକାର ମାନଙ୍କର କହେମା ବେଲେ ନିଶ୍ଚିତ ଭାବେ କମ ହଉଛି। ତଥାପି ବି ତାଙ୍କର କାମ କରୁଛନ୍, ଯେନ୍ଟା ଉପଯୋଗୀ ଦରକାର ଅଛି ସମସ୍ତ ଗ୍ରାହକ ମାନକେ ସେଟା ଯୋଗାଉଛନ୍। ଭୁକ୍ତାନୁ ହରିଶ କୁମାର ଭୋଇ, STV Odia.